ଆମେ ମା ମାନଙ୍କୁ ଡାକିବା, ଆପଣ ତାର ନେତୃତ୍ୱ ନେବେ।
ହଁ, ମୁଁ ନେବି।
ବାସ୍। ଆଉ ତାପରେ ଆମେ ଗାର୍ଡ଼ିଆନ ମିଟିଂ ଡାକିବା। ତାପରେ ଆପଣ ଯେଉଁ କଥା କହିଲେ, ଆମେ ବି ଯିବା, କାହିଁକିନା ମୁଁ ସବୁ କ୍ଲାସ୍ ଟିଚରଙ୍କୁ କହିଛି ଯେ ଯେଉଁ ପିଲାଟି ସ୍କୁଲକୁ ରେଗୁଲାର ଆସୁନି, ତା ଘରକୁ କ୍ଲାସ୍ ଟିଚର ଆଉ ମୁଁ
ଯଦି ଆପଣ ଯଦି ଚାରି ଜଣ କି 2 ଜଣ ଟିଚର ଯଦି ଜଣେ ଗାର୍ଡ଼ିଆନ ଘରେ ମଧ୍ୟ ଏବେ ପହଞ୍ଚନ୍ତି, ସିଏ ସେ ସାଇଟା ବନ୍ଦ କରିଦେବେ।
ସବୁ ପାଇବେ।
ସାର୍ ମାନେ କୋଉଠି ଯାଇଥିଲେ ନା, ସେ ତାଙ୍କ ଘର ଯାଇଥିଲେ, କ'ଣ ଇଏ କାହିଁ କ'ଣ କହି ତାଙ୍କ ପୁଅ ଯାଉନି, ଇଏ କରୁନି, ସିଏ କରୁନି। ସିଏ ତାକୁ କହିବେ, ତାଙ୍କ ଗାଁ ଯାକ କହିବେ, ସାର୍ ଆଇଛନ୍ତି, ସ୍କୁଲରୁ ଆଇଛନ୍ତି ନା, ପିଲା ପାଠ ପଢୁଛି ନ ପଢୁଛି, ପିଲା ଆଇଛନ୍ତି ନା, ସାର୍ ଆସି ତାଙ୍କ ଘରେ ପଚାରୁଛନ୍ତି।
ଆମର ଟିଚର ଆମ ସେଇପା ଟିଚର ଅଛନ୍ତି, ଆମେ ଯାଇ ପହଞ୍ଚିବ ସନ୍ଧ୍ୟାବେଳେ।
ଆମେ ବା ଏପଟେ ଯାଇଥିଲୁ, ଏପଟେ ସେ ଯୋଉ ହରିଜନ ସାହି
ଆମର ଅସୁବିଧା କଣ? ଆମେ ପହଞ୍ଚିପାରିବା ମାସେ ହଉ, 2 ମାସ ହଉ, ଆମେ ପହଞ୍ଚିପାରିବା।
ସେ ସାଇଁ ପହଞ୍ଚିବେ ତାଙ୍କ ଘରେ।
ନା, ଆମେ ଯାଉଛୁ।
ନାଇଁ, ମା ମାନଙ୍କୁ, ମା ହୁଅନ୍ତୁ କି ବାପା ହୁଅନ୍ତୁ, ଯିଏ ପିଲାକୁ ଦେଖୁଛି, ପିଲା କଣ ପଢୁଛି, ସିଏ ଲୋକ ଏଠି ଆସି ପହଞ୍ଚିବା ଦରକାର।
ତେଣୁ ଆମର ଯଦି
ଆମେ ଯିବା। ଆପଣ
ମାଙ୍କୁ ଛାଡ଼ିଲେ ଆମ ଗାଁରେ ଗବେଷଣା କରୁଛି, ମା ମାନେ କେବଳ ମୋଡ଼ ବଦଳେଇ ଦେଇପାରିବେ।
ଆଜ୍ଞା। ପାରିବେ।
କିନ୍ତୁ ବାପାଙ୍କର କଥା ନୁହଁ, ସେଗୁଡ଼ା ସବୁ ଇଏ।
ନା ନା, ବାପା ବି ଅଛନ୍ତି, ଆମେ କହିବା ଯେ ମା
କମ କମ ଅଛନ୍ତି ଯଦି ଖୁବ କମ, ସାଙ୍ଗେ ସାଙ୍ଗେ ଆସିବେ।
ସକାଳୁ ସକାଳୁ ଉଠିଲେ ତମେ କାମ ଥବ, 7ଟାରେ ଗାଧେଇକି ଯାଉଛ, ରାତି 7ଟାରେ ଯାଉଛ, 9ଟା ଯାଉଛ, ତା ଭିତରେ ଆସୁନ ତା ଠିକ୍ ନାହିଁ।
ଦେଖା ଦର୍ଶନ ହଉନି।
ହେଲା କି ଛୁଆ ଗଲେ କି ନ ଗଲେ ତମେ ଦେଖିପାରିବନି। କାରଣ ସକାଳୁ ମା ଉଠିଲା, ମତେ ଟିଉସନ ଏଇଟା ଖାଇଥିଲେ ଛୁଆ ଯିବ ଟିଉସନକୁ, ଏଇଟା ତା ପାଇଁ ଟିଉସନ ପାଇଁ ଅଛି, ଟିଉସନ ପାଇଁ ନଗଲା ତାର ଖାଇବା ଭଲ ଅଛି।
କର୍ମଜୀବୀ ଲୋକ।
ଟିଉସନ ଯିବ ନା କାହିଁ, ତାର ଘରେ ଥାଉ, ତାର ସେ ବୁଲିବ ନା କହିଛି ବୋଲି ସ୍କୁଲକୁ ଆସୁଛି ଆଉ ଥାଉ ଏସବୁ କାହିଁ ଆଳୁ ଫାଳୁ ଏସବୁ କାଟିବେ ଯାଇକି ତାର ଖାଇବ ଯେତେବେଳେ ଆଉ କଣ। ତେଣୁ ତାଙ୍କର ଭୂମିକାଟା ସେ ରାତି ପାଇଲେ ଉଠିଲା ବେଳକୁ।
ସିଏ ଆଉ ଗୋଟେ କଥା ବି, ଛୁଆର ସବୁ କଥା ମା ଜାଣେ। କାହିଁକି ଛୁଆଟା ସ୍କୁଲ ଆସୁନି, ସେ ଯୋଉ କହିଲେ ଡରୁଛି କି ତାର ମନରେ ପାଠ ପଢା ପ୍ରତି ତାର କଣ ଭାବନା ରହିଛି, ମୋ ପାଠ ପଢାଟା ଛୁଆକୁ ଭଲ ଲାଗୁନି କି ସାରଙ୍କ ପାଠ ପଢା ଭଲ ଲାଗୁନି କି ତାକୁ
ଆମର ଏଇଟା ଇଏ କରନ୍ତୁ, ଯୋଉଟା ଆମର ମା ମାନଙ୍କୁ ଡାକି ତାଙ୍କର ଅଲଗା କରନ୍ତୁ।
ଯାଉଛି।
ଆମର ସେଟା ଆସିବା ସେଟା ଭୂମିକା ନାହିଁ। ତାଙ୍କୁ ଯେତିକି ରହିଲେ, ଯୋଉ କ୍ଲାସରେ ଯେତିକି ରହିଲେ ଆମର ପିଲା ରହିଲେ, ତାଙ୍କ ମାକୁ ଡାକିକି ଗୋଟେ ମିଟିଂ କରିବେ, ଆଲୋଚନା କରନ୍ତୁ।
ବର୍ତ୍ତମାନ ମୁଖ୍ୟ ପ୍ରସ୍ତାବ ଗଲା।
ତାହେଲେ ଆମର ଗଲା ବାର୍ଷିକ ଉତ୍ସବ ଆଲୋଚନା ଗଲା।
ମଣ୍ଡଳ ସ୍ତରୀୟ
ସେୟାରିଂ ମିଟିଂ ଡେଟ୍ ଆସିଲେ ଆମେ 2 ଦିନ ପୂର୍ବ ଟିକେ ବସିବା।
ହଁ, ସେଟା
ସେଇଟା ଗୋଟେ ଭଲ କରି କରିବୁ।
ସେଟା ଇଏ କରିବେ, ଡାକିବେ।
ଯାହା ଯେମିତି ହେଲା ଆମେ କରିବା। ଆଉ ଆପଣମାନେ ସମସ୍ତେ ଦିନ ପ୍ରେଜେଣ୍ଟ ରହିବେ। ତାପରେ ଆମର ତ ଯେମିତି ଏଇ ଯୋଉ ଆମେ ଆଲୋଚନା କରୁଥିଲେ ଯେ କେମିତି ଆମର ସ୍କୁଲରେ କରିଥାନ୍ତେ ଯେ କେମିତି ଏନରୋଲମେଣ୍ଟ ବଢ଼ିବ, ଆମ ପିଲା ସ୍କୁଲରେ ପିଲା ସଂଖ୍ୟା କେମିତି ବଢ଼ିବ, ସେ କଥା ଅଲରେଡ଼ି ତାଙ୍କ ତରଫରୁ ଆରମ୍ଭ ହେଲାଣି, ଆପଣଙ୍କ ପାଖରୁ ବି କଥା ଆଗକୁ ଗଲାଣି ଯେ ଆମେ ଆମର ଏପ୍ରିଲ ମାସରେ ପିଲା ଆଡ଼ମିସନ୍ କରିବେ, ମାର୍ଚ୍ଚ ମାସରେ ଆମେ ମିଶିକି ଯିବା ଗାର୍ଡ଼ିଆନ। ଆପଣ ତା ମାନେ ନୁହଁ ଆପଣ ସମସ୍ତେ ଯାହା ଯେତେବେଳେ ସମୟ ଆମର ବି ଷ୍ଟାଫ୍
ଗତ ଥର ଆମେ ମ୍ୟାଡ଼ାମ ଯାଇଥିଲୁ, ଆମେ ମ୍ୟାଡ଼ାମ ତ ମୁଁ ଯାଇଥିଲୁ କଦମ ଏଠି କ'ଣ ହଳଦିଆମୂଳ 2-3 ଥର କାର ନେଇକି ମ୍ୟାଡ଼ାମ ଯାଇଥିଲେ, ଯାଇଥିଲୁ। ଆଉ ତାପରେ ଅଲଗା ଷ୍ଟାଫ୍ ବି ଯାଇଥିଲେ, ଆମ ସ୍ପିଡ଼ ସାର୍, କାଳୁ ସାର୍ ଯାଇଥିଲୁ। ଯାଇ କରିକି ମୋବିଲାଇଜ୍ କରିଥିଲୁ। ଆଉ ଟିକେ ତାକୁ ଟିକେ ତ୍ୱରାନ୍ୱିତ କରିବା ଭଲ, ଯେତେ ଅନୁଷ୍ଠାନ ପାଇଁ ପଜିଟିଭ ଜିନିଷ ଆମେ।
ଥର ଗଲେ
ତମ ଛୁଆଙ୍କ ଦାୟିତ୍ୱ ଆମେ ନେଲୁ।
ଆମେ ଓଲଟା କରୁଛୁ।
ଭଲ ପାଠ ପଢା ହବ, ଭଲରେ ଚଳିବେ। ସୁବିଧା ଅସୁବିଧା ସ୍କୁଲରେ ସୁବିଧା
ସେଇଟା ଆମେ ଏଇଟା ଆମର ମାର୍ଚ୍ଚ ମାସରେ ମାର୍ଚ୍ଚ ମାସ ଆରମ୍ଭ ଆମେ ଲାଗି ପଡ଼ିଲେ।
ଆମେ ବୁଝିକି ନିଜେ ମୁଁ ସବୁବେଳେ
ଆଉ ଗୋଟେ କଥା ହଉଛି, ଏଇ ଯୋଉ ଅଙ୍ଗନବାଡ଼ିରେ ଯେତିକି ଆମର ତ ଆଜି ଯୋଉ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ
ମ୍ୟାଡ଼ାମ, ମୁଁ ସେ ଯୋଉ କମ୍ପିଟିସନ ଚାଲିଛି ମୁଁ କରୁଛି ଆଉ।
ନ୍ୟୁ ଏଜୁକେସନ ପଲିସି ଆମର ଅଙ୍ଗନବାଡ଼ି ହେଇଯିବ, କିନ୍ତୁ ତା ବଦଳରେ 1 2 3 ହବ। ସେ ତାପରେ ପ୍ରଥମ, ଦ୍ୱିତୀୟ, ତାପରେ ଆମର ଯୋଉ 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4, ସେଇ ସିଷ୍ଟମ 5ରେ ଗଲା। ସେଇଠି ଯୋଉ ଆଡମିସନ 5 ବର୍ଷର ପିଲା ଯେ ଆଡମିସନ କରିବେ, ସେ 3ରେ କରିବେ। ଯୋଉ ସେଟା କ'ଣ କହୁଛନ୍ତି, ଆମର ଅଙ୍ଗନବାଡ଼ି ଉଠିଗଲା, ତା ବଦଳରେ ଯୋଉ
ଏଇଟା ଯୋଉ ଶିଶୁ ବାଟିକା, ଶିଶୁ ବାଟିକା।
ତାର ତୃତୀୟ ସ୍ତରରେ 5 ବର୍ଷର ପିଲା ଆଡମିସନ କରିବେ। କାରଣ ଆମେ ଜାଣିଛନ୍ତି 5 ବର୍ଷର ପିଲା ପଢ଼ିବେ। ଆଉ ଏଇଠି ଯୋଉ ପିଲା ସବୁ 5 ବର୍ଷରେ ଅଛନ୍ତି, ସେମାନେ ଯେମିତି ଆଉ କୁଆଡ଼େ ଯିବେନି, ଆମ ଏଇଠି ପଢ଼ିବେ। ଆଉ ସେ ପିଲାଙ୍କର ଯୋଉ କଥା କହିଲେ, ତାଙ୍କର କ'ଣ ଅସୁବିଧା ହେଉଛି, ମୁଁ ଆଜି ଆମ ଷ୍ଟାଫ ମାନଙ୍କୁ ବି କହୁଥିଲି, ମୁଁ କହିଲି ଆମେ ତ କେହି ଦରମା କମ ପାଉନାହାନ୍ତି।
ଅସୁବିଧା କ'ଣ?
ତେଣୁ କାହାର ମୁଁ ପଢ଼ଉନି, ଆପଣମାନେ ଆସିକି ପହଞ୍ଚନ୍ତୁ, କୁହନ୍ତୁ। ମାନେ ଏଠି ଗାଳି ମନ୍ଦ ପାଟିତୁଣ୍ଡ ନାହିଁ। ମ୍ୟାଡ଼ାମ, ଏଇଟା ମୋ ପିଲା ବୁଝିପାରିଲାନି, ମ୍ୟାଡ଼ାମ, ଏଇଟା କେମିତି କ'ଣ ହବ ଟିକେ କହିଦିଅନ୍ତୁ। ବୁଝିପାରିଲେ? ଏଇଭଳି ଭାବରେ ଆମେ ସମସ୍ତଙ୍କୁ ନେଇକି ଲାଗିବା, ସଜାଡ଼ିବା।
ସମସ୍ତେ ଲାଗିଲେ ହବ।
ଆପଣ ଯୋଉ କହିଲେ ସେଇ ତଳୁ 5 ପର୍ଯ୍ୟନ୍ତ ଆମେ ସଜାଡ଼ିବା।
ହଁ, ସେ ଛୁଆଙ୍କର ଫାଉଣ୍ଡେସନଟା ତିଆରି ହେଲା ପରେ ଛୁଆ ଆଉ ଜମା ଡରିବେନି।
ଆଉ ଡରିବେନି।
ଆସିବେ।
ହଁ, ସେଇଟା ଗଲା କଥା। ତାହେଲେ ଏତିକି ତ ଆମର ଆଲୋଚନା ଥିଲା ଆଜି। ଆଉ ଗୋଟେ ଆଲୋଚନା ହେଉଛି, ଦେଖନ୍ତୁ, ସ୍କୁଲଟା ଗୋଟେ ବି ଆମକୁ ଏଇସବୁ ଜିନିଷ ଗୁଡ଼ା ବହୁତ ମାନସିକ ସ୍ତରରେ ମାନେ ଅସୁବିଧା। ଯେମିତି ମାନୁଆ ଗୋଟେ ଘଟଣା ଘଟେଇଲା କି ଆଉ କେତେବେଳେ କିଏ ପଶି ଆସୁଛି, କିଏ କ'ଣ କହୁଛି, କ'ଣ କରୁଛି, ଧର ଆମେ ସବୁ ସେନ୍ସିଟିଭ, କିଏ କୋଉ ଆପଣ କୋଉ ଭାବନାରେ ଅଛି, ଗୋଟେ ଡିଷ୍ଟର୍ବ କରୁଛି।
ସେଟା ଇଏ କରିବ।
ହଁ ହଁ
ମାନେ ଗୋଟେ କାମ ମୁଁ କରୁଛି, ଆପଣ ଗୋଟେ ଅନଡ୍ୟୁ କଥା ହଠାତ୍ ଗୋଟେ ପୁରେଇ ଦେଲେ ମାଇଣ୍ଡଟା ଅଲଗା ପ୍ରକାର ହେଇଯାଉଛି। ତେଣୁ ମୋର କହିବା କଥା, କହିବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ଯଦି କାହାର କ'ଣ କହିବାର ଅଛି, ସେମାନେ ଆପଣମାନଙ୍କ ମାଧ୍ୟମରେ କୁହନ୍ତୁ। ଆଉ ଯଦି କାହାର କିଛି ଜଣେଇବାର ଅଛି, ସେ ଲେଖିକି ଦିଅନ୍ତୁ। ଲେଖିକି ଦେଲେ ଆମେ ସେଇଟା ଧର ଆମ ଷ୍ଟାଫରେ ଆମେ ଆଲୋଚନା କରିବୁ କି ଆପଣମାନଙ୍କ ସହିତ ଆଲୋଚନା କରିବୁ କି ଡିଓ ବିଓ ତାଙ୍କ ସହିତ ଆଲୋଚନା କରିବୁ, ସେଟା ଯାହା ହେଇପାରିବ ଆମେ ଭଲ କରିବା।
ତାର ସମାଧାନ କରିବୁ।
ତେଣୁ ଯୋଉଟା ହେଇପାରିବ ଆମେ ତାର ମ୍ୟାକ୍ସିମମ୍ ଭଲ କରିବା। କିନ୍ତୁ ତା ନ କରିକି ଆମର ଯେହେତୁ ଏଟା ଗ୍ରାମାଞ୍ଚଳ ସ୍କୁଲ, ଏଠି ନୀତି ନିୟମ ସରକାରୀ କଥା କେହି ଜାଣିନାହାନ୍ତି। ସମସ୍ତଙ୍କ ମୁଣ୍ଡରେ ଗୋଟେ ଅଛି କ'ଣ ଯେ ମୋ ଗାଁ, ମୋ ସ୍କୁଲ, ମୁଁ ଯିମି, ମୋର ଯାହା କହିବାର ଅଛି।
ମ୍ୟାଡ଼ାମ, ଏଇ ଯୋଉ ଆଲୋଚନା କଲେ ଆପଣ, ଏଇଟା ପ୍ରସ୍ତାବ କ'ଣ ରଖିଲେ?
ପ୍ରସ୍ତାବ ହେଲା, ଯୋଉମାନଙ୍କର ଗ୍ରାମବାସୀଙ୍କ ତରଫରୁ ବିଦ୍ୟାଳୟ ସମ୍ପର୍କରେ କିଛି ଜଣେଇବାର ଅଛି, ସେମାନେ ଲିଖିତ ଭାବରେ ଜଣେଇବେ ନା କ'ଣ? ଲିଖିତ ଭାବରେ ଜଣେଇଲେ ସେ ଲେଖାଟା ଆଜ୍ଞା।
ଗାର୍ଡିଆନ ମାନେ ଯଦି ଚାହୁଁଛନ୍ତି କିଛି ନା ନା, ଅଲଗା ହେଲେ ସେ ଅଲଗା।
ନା, ଗାର୍ଡିଆନ ରହିକି ଯଦି
ଗାର୍ଡିଆନ ଯଦି ଚାହୁଁଛନ୍ତି କ'ଣ ତାଙ୍କ ପିଲାଙ୍କର ପାଠ ବିଷୟରେ ପଚାରିବାକୁ, ଆସିକି ଆପଣ ଅଫିସରେ ପଚାରନ୍ତୁ କି ନହେଲେ ସାର୍ଙ୍କୁ ପଚାରନ୍ତୁ, ଅସୁବିଧା ମଧ୍ୟ ନାହିଁ। ଅଲଗା କୌଣସି ଆଲୋଚନା ଥିଲେ ତମେ ଗାର୍ଡିଆନ ଯୋଉ କମିଟି ସହିତ ଆଲୋଚନା କରନ୍ତୁ। କଣ ସେ ବିଷୟରେ ଆମେ କିଛି କୁହନ୍ତୁ, ଆମକୁ ପାଠ ବିଷୟରେ କ'ଣ ଅଛି ଆମକୁ କୁହନ୍ତୁ। ଛୁଆଙ୍କର କ'ଣ କୋଉ ଇଏ କଲେ।
ଆଉ ଏଇଟା ଲେଖିଦେବା ଆମେ ଗ୍ରାମବାସୀ ଏବଂ ପବ୍ଲିକର ଆପତ୍ତି ଅଭିଯୋଗ। ଯାହା ହବ ତାକୁ ଲେଖିଦେବା।
କମିଟି ମାଧ୍ୟମରେ ଜଣାଇବେ।
ଲିଖିତ ଅଭିଯୋଗ, ଲିଖିତ ଆକାରରେ।
ହଁ, ଲିଖିତ ଅଭିଯୋଗ, ଲିଖିତ ଆକାରରେ।
ଲିଖିତ ଦେଲେ ତାର ସମାଧାନ ହେବ, ତାଙ୍କର କ'ଣ ଆଭିମୁଖ୍ୟ ସେଟା ଜଣା ପଡ଼ିବ।
ଆବଶ୍ୟକତା
ସେ ଏଇଆ ଚାହୁଁଛନ୍ତି, ତାର ସମାଧାନ ସାର୍ କରିବେ। ଆଉ ଯଦି ପାଟିରେ କହିଲେ ସେଟା ମାଗିନି।
ନା, ନା। ପାଟିରେ ଆମେ ଆସିଲୁ, କ'ଣ କିଛି କାର୍ଯ୍ୟ ଅଛି, କୋଉଟା କ'ଣ ଭଲ ମନ୍ଦ ଅଛି, ଆଲୋଚନା କରିପାରିବୁ। ମ୍ୟାଡ଼ାମ ଅଛନ୍ତି, ଫାଙ୍କା ଅଛନ୍ତି, କରିହେବ। ଆଉ ତା ମାନେ ଆଲୋଚନା ସିଆଡ଼େ ଆସିବ, ଇଆଡ଼େ ସିଆଡ଼େ, ଏଇ ଯୋଉ ଆଲୋଚନା ଏଇଟା ପଡ଼ିଲାନି, ସେଇଟା ପଡ଼ିଲାନି, ଏଇ କୌଣସି ଜିନିଷ କି ସେଇଟା କ'ଣ ଲେଖିକି ଦେଇଦେବେ ତାଙ୍କୁ, ସେ ତାର ଆଲୋଚନା କରିବେ, ସେ ତାର ବସିକି କେତେବେଳେ ଆଲୋଚନା କରନ୍ତୁ।
ତାପରେ ତାପରେ କ୍ଲାସରେ ଯେତେବେଳେ ଟିଚର ପଢଉଛନ୍ତି, ସେତେବେଳେ ତାଙ୍କ ପାଖକୁ କେହି ବାହାର ଲୋକ ଯିବା ଦରକାର।
ବସିବେ, କ'ଣ କରିବେ?
ଆପଣ କମନ ରୁମରେ ଆସିକି ବସନ୍ତୁ, ଯିଏ କମନ ରୁମରେ ବସନ୍ତୁ।
କାରଣ ଜାଣିବା ଲୋକ ଜଣେ କେହି ଯିବେନି, କୋଉ କ୍ଲାସ୍ ଟିଚର ମଧ୍ୟ ଯିବେନି।
ଏଇ
କାରଣ ସେ ଆସିବେ କମନ ରୁମକୁ ଆଇଲା ପରେ କ'ଣ ସାର୍ଙ୍କର ଦରକାର ଅଛି, ସେ ଯାଉ କହିବେ।
ଏଠିକି ଆସନ୍ତୁ, ନହେଲେ
ସେ ତାଙ୍କ କ୍ଲାସ୍ ସାରିବେ କି କ'ଣ କରିବେ କି ତାଙ୍କର ଫାଙ୍କା ଦେଖି ପଳେଇ ଆସିବେ ଟିକେ।
ଗୋଟେ ଛୋଟିଆ ଦାୟିତ୍ୱରେ ରହିଛନ୍ତି।
ସେଟା ଜାଣିବା ଲୋକ କହିଲା।
ଛୋଟ ଦାୟିତ୍ୱ ହଉ, ବଡ଼ ଦାୟିତ୍ୱ ହଉ, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାମ ଅଛି, ଯେଉଁମାନଙ୍କର ପିଲାଙ୍କ ପ୍ରତି ପଢ଼ିବାର ଇଏ ଅଛି, ସେ ମାଷ୍ଟରଙ୍କୁ ତା ବାପା ମା ଫୁର୍ସତ ଦେଉନାହାନ୍ତି। ଆମେ ଗୋଟେ ଛୋଟିଆ ଦାୟିତ୍ୱ ଅଛି, ଏ 100ଟା ଫୋନ୍ ଆଉଛି, କ'ଣ କରିବା ପାଇଁ, ସେ ଏଠି ଗଲେ ଆମ ପୁଅଟା ଟିକେ ଏଇଠି ପାଇଯାନ୍ତା, ସେ ଏଠି ଇଏ ପାଇଯାନ୍ତା, ସେ ସେମିତି ପାଇଯାନ୍ତା। ତାଙ୍କର ଦରକାର ନାହିଁ ଯେମିତି ଭାବେ।
ନା, ତାଙ୍କ ଟେମ୍ପରାମେଣ୍ଟ ତ ତାକୁ ଯିଏ ଏମିତି କରୁଛନ୍ତି, ସେ ତାଙ୍କ ପିଲା ଏଠି ପଢୁନାହାନ୍ତି। ତା ଦ୍ୱାରା କ'ଣ ହଉଛି, ତାଙ୍କ ପିଲା ତ ପଢୁନାହାନ୍ତି, ତାଙ୍କର ହାନି ନାହିଁ କି ଲାଭ ନାହିଁ।
ମାନେ ସିଏ ତାଙ୍କ ପିଲା ଯୋଉଠି ପଢୁଛନ୍ତି, ସିଏ କଣ ଯାଇ କହିପାରିବେ କି ଏ କଥା?
କହିପାରିବେ।
ଏଠି ଯୋଉଟା କହୁଛନ୍ତି, ସେଠି ସେ କହିଲେ ବିଧା କରିବେ, ପିଲା ଛୁଆ ସହ।
କିନ୍ତୁ ହଁ, ଏଠି ଏକରେ ଆସି କହୁଛନ୍ତି, ତା ଦ୍ୱାରା ଆମ ପିଲାଙ୍କର ବି ମାନସିକତା ବଦଳି ଯାଉଛି।
ସେଠି ସେ କହିପାରିବେ।
ଯୋଉ କଥା କହିଲେ ସାର୍, ପିଟି ସାର୍ ଏଇନା କହିଲେ।
ମୁଁ ଆସିଥିଲେ, ମୁଁ ଶୁଣିଲି ବା ଆମ ଝିଅ କହିଲା, ଖନ୍ତରା ଇଏ ସବୁ ଆସିଥିଲେ କଣ? ମୁଁ କହିଲି ଆଉ କ'ଣ ଖନ୍ତରା କ'ଣ କଲେ? କହିଲେ ଯୋଉ କ୍ୟାମେରା ଫ୍ୟାମେରା ଭାଙ୍ଗିଲେ। ମୁଁ କହିଲି ହଁ, ସେ ତ ଲଗେଇଥିଲେ, ଖନ୍ତରା ଲଗେଇଥିଲେ, କ୍ୟାମେରା ଗୋଟେ ଭାଙ୍ଗି ଯାଇଥିଲା, ଆଉ ଗୋଟେ ନୂଆ ଲଗେଇଥିଲେ, ସେଇଟା ଭାଙ୍ଗି ଭାଙ୍ଗି ଖନ୍ତରା ଲଗେଇଥିଲେ। ମୁଁ କହିଲି ହଁ।
ହଁ, ସେ ପଳେଇବ।
ହଁ, ଦେଇକି ସେ ଦସ୍ତଖତ କରି ପଳାନ୍ତି।
କହିଲେ ଖନ୍ତରା ଲଗେଇଥିଲେ, କ୍ୟାମେରାଟା ଭାଙ୍ଗିଦେବେ। ଆଉ ଖନ୍ତରା କ'ଣ କହିଲେ? ଡ୍ରାମା ପାଇଁ ଖନ୍ତରା ଯାଇଥିଲେ, କହିଲେ କ୍ୟାମେରା ଭାଙ୍ଗିଦେବେ। ଆଉ ସେ କେହି ଆଉ କିଛି କହିଲେନି ବୋଧେ।
ଜାଣିଗଲେ।
କହିଲେ ଆଉ ମାନସିକତା, ତମେ ତ ଡ୍ରାମା କରି ନାଚିବ, ତମର ସେ ନାଚ ମନୋବୃତ୍ତି ଆସିବ, ତମର ଶିକ୍ଷା ମନୋବୃତ୍ତି ଅଛି।
ମୁଁ ଆଜି ଷ୍ଟାଫଙ୍କୁ ସେ
ଶୁଣ, ସେମାନେ ଆଉ ଏତେ ଖରାପ ନାହାନ୍ତି, ବହୁତ ଜାଣିଗଲାଣି, ବହୁତ ଆଉ ଟିକେ ବାଟ ଚାଲିଲେ କିଛି ସେ ଆପଣଙ୍କୁ ଆଉ
ସାଇଜ।
ତାକୁ ସିଏ କିଏ ଆମକୁ କ'ଣ କହିଲା, ଦୁଷ୍ମନ୍ତ କିଏ? ମୁଁ କହିଲି, ହଁ, ଦୁଷ୍ମନ୍ତ କିଏ?
ନାଇଁ।
ତମକୁ କ'ଣ କହିଲା? ତମେ କିଏ? ତମେ କିଏ? ନା, ମୁଁ ସେ ମୋ ସ୍କୁଲର କମିଟିର ସଭାପତି କରିଛନ୍ତି। ତାଙ୍କର କିଏ ପଢ଼ୁଛି? ମୁଁ କହିଲି, ତାଙ୍କ ଝିଅ ପଢ଼ୁଛି। ଆଉ କିଏ ପଢ଼ୁଛି? ଆଉ ମୁଁ କହିଲି, ତାଙ୍କ ସଭାପତି, ତମେ କିଏ?
ହଁ, ଗୋଟେ କାର୍ଯ୍ୟକ୍ରମ ସାରା ତମେ
ତମେ କିଏ? ତମେ କାହିଁ?